ଆପଣ ଜାଣିଥିବେ, ଆଜିର ପ୍ରେସମିଟ୍ ହେଉଛି ବିଧାୟକଙ୍କୁ ଏବଂ ଆମର ପୂର୍ବତନ ଯେ ମନ୍ତ୍ରୀ ଦାମ ରାଉତ, ତାଙ୍କୁ ଆମ ଗ୍ରାମର ଜଣେ ଭଦ୍ର ମହିଳା ଅଶାଳୀନ ବ୍ୟବହାର କଲେ, ଯେଉଁଟାକି ଗୋଟେ ସିନିୟର ସିଟିଜେନ୍ ଏବଂ ଆମର ଯେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତ ମହୋଦୟଙ୍କୁ, ଯେଉଁଟାକି ମାନେ ଶୋଭନୀୟ ନୁହେଁ ଏବଂ ମୁଁ ତାକୁ ଘୋର ବିରୋଧ କରୁଛି। ସେ ଏବଂ ତାଙ୍କ କଥାରେ ନ କହିକି ସେ ପ୍ରରୋଚନା ହେଇକି ବା କ'ଣ କାହାଠାରୁ ପଇସା ପତ୍ର ନେଇକି ଗୋଟେ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଆମର କହିଛନ୍ତି। ତେଣୁ ମୁଁ ଆକୁ ଘୋର ବିରୋଧ କରୁଛି। ତେଣୁ ଏ ଯେଉଁ ବିସ୍ଥାପିତ ଏ କମ୍ପାନୀ MNS India ବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆମକୁ ବିସ୍ଥାପିତ କରିବ। ବିସ୍ଥାପିତ କାର୍ଯ୍ୟକ୍ରମ ମାନେ ଯେତେ ଶୀଘ୍ର ହେବ କମ୍ପାନୀ କର୍ତ୍ତୃପକ୍ଷ ଚାହୁଁଛନ୍ତି ଏବଂ ଆମର ଯାହା ସବୁ ଦାବି ଅଛି ବା ଆମର ନିଯୁକ୍ତି ସବୁ ଦେବାକୁ ସେ ପ୍ରସ୍ତୁତ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର ବିସ୍ଥାପିତ କରାଇବେ, ସରକାର କମ୍ପାନୀ ଆଣିଛନ୍ତି, ସରକାର ଏପର୍ଯ୍ୟନ୍ତ ବିସ୍ଥାପିତ କେଉଁଠି ହେବ କମ୍ପାନୀକୁ ଜାଗା ଦେଇନାହାନ୍ତି। ତେଣୁ ସେ ବିସ୍ଥାପିତ କରିପାରୁ ନାହାନ୍ତି। ତେଣୁ ଆମକୁ ବୁଝାଉଛନ୍ତି ଏବଂ କହୁଛନ୍ତି ଏବଂ ଆମେ ବିସ୍ଥାପିତ ନ ହେଇକି ମଧ୍ୟ ଆମ ଗାଁର 70% ଲୋକ ନିଯୁକ୍ତି ପାଇସାରିଲେଣି। ଏବଂ ସେ କହିବା କଥା, ଆମେ ତାଙ୍କୁ କହିଥିଲୁ ଆମକୁ ଯେହେତୁ ବିସ୍ଥାପିତ ହେବୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସେମାନେ କହିବା କଥା, ଆମେ ଯେବେ ଜମି ପାଇବୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସବୁ ସ୍ଥାୟୀ ନିଯୁକ୍ତିରେ ଦେବୁ। ତେଣୁ ଆମ ସରକାର ଯେହେତୁ ଜମି ଦେଇପାରିନାହାନ୍ତି, ଆମେ ଆଜି ପର୍ଯ୍ୟନ୍ତ ବିସ୍ଥାପିତ ହେଇନୁ।
ଆଜିର
କାଲି ଯେହେତୁ ଆପଣ ଆଜି ଟିକେ କରୁଛନ୍ତି, କାଲି ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେଉଁମାନେ
ଶୁଣନ୍ତୁ, ଗୋଟେ କଥାରେ ଅଛି, ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, କାଣ୍ଟିଆ ବଗ କ'ଣ ଗେଣ୍ଡା ଗିଳିବ? ଯିଏ ଖାଇଗଲା ସେ ଖାଇ ଜାଣିଛି, ହଜମ କରୁଛି ବୋଲି ସେ ଖାଇଥିବ। କିନ୍ତୁ ଯିଏ ଖାଇବା ଲୋକ, ମାନେ ଯିଏ କରିବା ଲୋକ, ଗାଁ ଲୋକ କାହିଁକି ତାଙ୍କୁ ବସେଇବେ? ଯିଏ ଗାଁ ପାଇଁ କରୁଛି ବା ଯାହା ପାଇଁ ଦୀର୍ଘ, ମାନେ ଆଜି ତ ନୁହଁ, ଏଇଟା ଦୀର୍ଘ ଆପଣମାନେ ଅଛନ୍ତି, ଆମେ ବି ଆପଣଙ୍କ ପାଖରେ ଅଛୁ। 2009 ମସିହା ଠାରୁ ଆମେ ମାନେ SR ଥିଲା, ଲଢ଼ି ଲଢ଼ିକି ଆସୁଥିଲୁ। ଆଜି ବି ମନେ ରଖିଥିବେ, ଡ୍ରେଜିଂ ବନ୍ଦ ଅଛି। ମୁଁ ମାନେ ହାଇକୋର୍ଟରେ କେସ୍ କରିକି ତାକୁ ବନ୍ଦ କରେଇଥିଲୁ।
ନାଁ ହେଉଛି ଧରଣୀଧର ସ୍ୱାଇଁ। ମୁଁ ବିସ୍ଥାପିତ ସୁରକ୍ଷା ସମିତି ହାଣ୍ଡିଆ, ନୂଆଗଡ଼ ହାଣ୍ଡିଆର ପ୍ରେସିଡେଣ୍ଟ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଆମର ପ୍ରିୟ ବିଧାୟକ ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ କାଲି କିଛି ମୁଷ୍ଟିମେୟ ଲୋକ, ଯିଏକି ବାପି ସାର୍କେଲଙ୍କ ପ୍ରରୋଚନାରେ ଆମ ଗ୍ରାମର କିଛି ଲୋକ ଯାଇ ଯେଉଁ ଆର୍ସେଲର ମିତ୍ତଲ ବାଉଣ୍ଡାରୀ ୱାଲକୁ ବିରୋଧ କରିକି ଯେଉଁ ଅଶାଳୀନ ବ୍ୟବହାର କରିଛନ୍ତି, ତାରି ଉଦ୍ଦେଶ୍ୟରେ ଆଜି ହେଉଛି ପ୍ରେସ୍ ମିଟ୍ କରାହେଉଛି।
କମ୍ପାନୀ ନାଁଟା କୁହନ୍ତୁ।
ଆମର ଦୀର୍ଘ ଦିନ ହେଲା ଯେଉଁ କଥା ହେଇପାରୁନଥିଲା, ଆମ ପ୍ରିୟ ବିଧାୟକଙ୍କ ଇଏ ତତ୍ତ୍ୱାବଧାନରେ କମ୍ପାନୀ କର୍ତ୍ତୃପକ୍ଷକୁ ଡାକି ଆଜି ଯେଉଁ ଭୁଲ କଥା କହିଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ କମ୍ପାନୀଙ୍କର ସିଓ ଯେ ଇଡ଼ି ସୁରେଶ ବାବୁ ଆସିକି ଆମ ଗାଁରେ ବସି ସମସ୍ତ ଜିନିଷ ଫାଇନାଲ୍ ହେଇଛି। ଯେଉଁ ଯେଉଁ ଜିନିଷ ହେବା କଥା, ଯେ କି ପ୍ରଥମ ଫେଜ୍ରେ 30 ପିଲା ରହିଛନ୍ତି, ଆଉ କିଛି ପିଲା ରହିବା ପାଇଁ ଲିଖିତ ଦିଆହେଇଛି। ତାପରେ ସ୍କୁଲକୁ ସେମାନେ ଡେଭଲପ୍ କରିବା ପାଇଁ, ଯେହେତୁ ଶିକ୍ଷାନୁଷ୍ଠାନକୁ ଡେଭଲପ୍ କରିବା, ସେ ସ୍କୁଲକୁ ଭୀଷଣ ଭାବରେ ଡେଭଲପ୍ କରେଇଛନ୍ତି। ଆଉ ଆମ ଗାଁକୁ ଢଳେଇ ରୋଡ଼ କରେଇଛନ୍ତି। ଆମର ଯେଉଁ SHG ମାଆ ମାନେ, ସେମାନଙ୍କ ସହିତ ସେମାନଙ୍କର କେମିତି ଆର୍ଥିକ ବିକାଶ ହେବ, ତା ପାଇଁ ସେମାନେ ଆସିକି ତାଙ୍କର କର୍ତ୍ତୃପକ୍ଷ ତାଙ୍କୁ ମିଟିଂ କରାଉଛନ୍ତି। ଆଉ ଆମର ନୂଆଗଡ଼ଠୁ SR ଯାକେ ରୋଡ଼ ହେଇଛି, ଢଳେଇ ରୋଡ଼। ତେଣୁକରି ସମସ୍ତ କଥା ହେଲା ପରେ ଏମାନେ ଯାଇକି ଯେଉଁ ପାରାଦ୍ୱୀପରେ ଯେଉଁ ଅରାଜକତା କରୁଛନ୍ତି ବାପି ସାର୍କେଲ, ତାଙ୍କ ବୁଦ୍ଧିରେ ପଡ଼ି ଇଏ ଆମର ଏମ୍ଏଲ୍କୁ କେତେ ଛୋଟ କରିବେ, ଯେଉଁଟାକି ଏମ୍ଏଲ୍ଏଙ୍କ ଦ୍ୱାରା ଏ ସମସ୍ତ ଜିନିଷ ହେଲା। ତେଣୁ ଏମ୍ଏଲ୍ଏଙ୍କୁ ବଦନାମ କରିବା ପାଇଁ ଇଏ ଯେଉଁ ମହିଳା କହିଛନ୍ତି, ଆଙ୍କର ନିଜସ୍ୱ କଥା ଇଏ ନୁହଁ। ଇଏ ହେଉଛି ଯେ କି ସେମାନେ ଯେଉଁ ମୁଷ୍ଟିମେୟ ଲୋକ, ଏ ତ ଶିଖେଇକି କରେଇଛନ୍ତି। ଇଏ ଯେଉଁ ଶିଖେଇକି କରେଇଛନ୍ତି, ଇଏ ବାବଦରେ ଆମେ କାଲି ଯାଇକି MLA ମହୋଦୟଙ୍କୁ ଭେଟିଲୁ। MLA ମହୋଦୟ କହିଲେ, ଦେଖ, ସିଏ ସାଧାରଣ ଲୋକ, ଯଦି ଆମେ ଏତେ ବଡ଼ ଲୋକ ହେଇକି ଆମେ ଯଦି ସାଧାରଣ ଲୋକଟି ଏଇଟା କେସ୍ କରିବା କି ଭଲ ମନ୍ଦ କରିବା ଉଚିତ ହେବନି। ତେଣୁକରି ସିଏ ତାଙ୍କ ସ୍ୱେଚ୍ଛାକୃତ କଥା ନୁହଁ, ଯେଉଁମାନେ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଆମର କାର୍ଯ୍ୟ ଚାଲୁ ରହିବ। ଆମେ ଆଜି ବିଗତ ଦିନରେ ଆଗେ ଯେଉଁ ବିଗତ ଦିନରେ ଯାହା କାର୍ଯ୍ୟ ଆଣିଛେ, ଆଗାମୀ ଦିନରେ ଯାହା କାର୍ଯ୍ୟ ଆଣିବା, ଇଏ ସମସ୍ତ ଆମରି ତତ୍ତ୍ୱାବଧାନରେ ବା ଇଏ ବିସ୍ଥାପିତ ସୁରକ୍ଷା ସମିତି ନୂଆଗଡ଼ ହାଣ୍ଡିଆଙ୍କ ମାଧ୍ୟମରେ ହିଁ ହେବ। ଆ ବ୍ୟତୀତ ଅନ୍ୟ କୌଣସି ଲୋକର ଏଠି ପ୍ରଶ୍ରୟ ନାହିଁ।